ମେ 12ରେ ମୋର ଚୋରି ହେଇଥିଲା, ଜୁନ୍ 3 ତାରିଖରେ ଗାଡ଼ିଟି ମିଳିଛି। ଘର ସାମ୍ନାରେ ଗାଡ଼ି ଥୁଆ ହେଇଥିଲା, ଲକ୍ ହେଇକି ଥିଲା। ରାତି 11:50ରେ ଗାଡ଼ିଟି ଚୋରି ହେଇଯାଇଥିଲା।
ମୋ ପଛପଟେ ଥିବା ଦୁଇ ଯୁବକ ହେଉଛନ୍ତି ଗାଡ଼ି ଚୋର, ଯେଉଁମାନେ କି କେବଳ ଗାଡ଼ି ଚୋରି କରନ୍ତିନି, ଗାଡ଼ିରେ ଗୋ ଚାଲାଣ କରନ୍ତି। ତେବେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଅଞ୍ଚଳରେ ଏମାନେ ଏଇଭଳି ଭାବରେ ଗାଡ଼ି ଚୋରି କରୁଥିଲେ। ତେବେ ଆପଣଙ୍କର ଯେଉଁ ରାସ୍ତାରେ ଗାଡ଼ି ଥୋଇଥିବେ ଆଉ ସେ ଗାଡ଼ିକୁ ଏଇ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବେ ଏବଂ ଚୋରି କରିବା ପରେ ଏ ଚୋରି ଗାଡ଼ିରେ ସେମାନେ ଗୋ ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡର ଟିମ୍ ଯେତେବେଳେ ଚଢ଼ାଉ କରିଥିଲା, ସେତେବେଳେ ଇଏ 10ଟି ଗାଡ଼ି ଜବତ କରାଯାଇଛି। ଦୁଇ ଜଣ ଯୁବକ 10ଟି ଗାଡ଼ି ଚୋରି କରିଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ଗୋଟେ ଖବର ଦେଖାଇଥିଲୁ ଯେ ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଗୋଟେ ଗୋ ସେବକ ମାନେ ଯେଉଁ ଗାଡ଼ିଟିକୁ ଅଟକାଇଥିଲେ, ଯେତେବେଳେ ଗୋ ଚାଲାଣ କରାଯାଉଥିଲା କୁହା ଅଞ୍ଚଳରୁ ସେମାନେ 5ଟି ଗାଈକୁ ଯେତେବେଳେ ଗୋଟେ ପିକଅପ୍ ଭ୍ୟାନରେ ଲୋଡ୍ କରିକି ସେମାନେ ନେଇଯାଉଥିଲେ, ସେତେବେଳେ ଗୋ ସେବକମାନେ ତାଙ୍କୁ ଅଟକାଇବା ପରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ଧନ୍ୟବାଦ ନିହାତି ଭାବରେ କମିଶନରେଟ ପୋଲିସକୁ ଯେ ଗୋଟେ ବଡ଼ ର୍ୟାକେଟକୁ ସେମାନେ ଧରିବାରେ ସଫଳ ହୋଇଛନ୍ତି। କାହିଁକି ନା ଏମାନେ ରାଜଧାନୀ ରାସ୍ତାରେ ରାତିରେ ଘୁରି ବୁଲନ୍ତି ଏବଂ ଘୁରି ଘୁରି ସବୁ ପିକଅପ୍ ଭ୍ୟାନକୁ ଚୋରି କରନ୍ତି ଏବଂ ଏ ଚୋରି ଗାଡ଼ିକୁ ଏସ୍କର୍ଟ ଦେଇଥାଏ, ଗୋଟେ ଧଳା ସ୍କର୍ପିଓ ମଧ୍ୟ ଏସ୍କର୍ଟ ଦେଇଥାନ୍ତି। ତେବେ ରାଜଧାନୀରେ ଏମାନେ ବିଭିନ୍ନ ଅଞ୍ଚଳରୁ ଚୋରି କରୁଥିଲେ ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ଯେତେବେଳେ ଏମାନଙ୍କ ଉପରେ ନଜର ରଖିଥିଲା, ଶେଷରେ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ନିହାତି ଭାବରେ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଗାଡ଼ି ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ସେମାନେ ରାଜଧାନୀରେ ଏଇଭଳି ଭାବରେ ଲୁଟପାଟ କରୁଥିଲେ। ଆମ ସହିତ ମାଲିକ ଅଛନ୍ତି। ଆଜ୍ଞା, ଆପଣଙ୍କର କୋଉଠୁ ଗାଡ଼ି ଚୋରି ହେଲା ଆଉ ଆପଣଙ୍କର ଗୋଟେ ବିଶ୍ୱାସ ହଉଥିଲା କି?
ହଁ, ମୋର ପୋଲିସ କମିଶନରଙ୍କ ସାର୍ଙ୍କ ଉପରେ ବହୁତ ବିଶ୍ୱାସ ଥିଲା କି ଗାଡ଼ିଟି ନିଶ୍ଚୟ ମିଳିପାରିବ, କାହିଁକିନା ତାଙ୍କର ବହୁତ ଗୁଡ଼ିଏ ବି ୟା ପୂର୍ବରୁ ଆମକୁ ଗାଡ଼ି ବି ଆମେ ଜାଣିଛେ କି ଗାଡ଼ି ଯେକୌଣସି ଚୋରି ହୁଏ ତା ମିଳିଯାଇପାରେ। ମେ 12ରେ ମୋର ଚୋରି ହେଇଥିଲା, ଜୁନ୍ 3 ତାରିଖରେ ଗାଡ଼ିଟି ମିଳିଛି।
କୋଉଠି, କୋଉ ଜାଗା?
ସଦର ଥାନା ଅନ୍ତର୍ଗତ ତେଲେଙ୍ଗାପେଣ୍ଠ ଗାଁରୁ ଆଜ୍ଞା। ଘର ସାମ୍ନାରେ ଗାଡ଼ି ଥୁଆ ହେଇଥିଲା, ଲକ୍ ହେଇକି ଥିଲା। ରାତି 11:50ରେ ଗାଡ଼ିଟି ଚୋରି ହେଇଯାଇଥିଲା। ସିସିଟିଭି ଫୁଟେଜ ବି ମୁଁ ଦେଇଛି ସାର୍ଙ୍କୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି। ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବୁ। ଇଏ ହେଉଛି ସେ ସାତିର ଚୋରଙ୍କର ଚତୁରତା ଯେ କିଭଳି ଭାବରେ ଆଗରେ ଗୋଟେ ନମ୍ବର ପ୍ଲେଟ୍ ସେମାନେ ଲଗାଉଥିଲେ ଏବଂ ପଛରେ ଆଉ ଗୋଟେ ନମ୍ବର, ଅରିଜିନାଲ ନମ୍ବର ଏଇଟା, କିନ୍ତୁ ପୋଲିସକୁ ଭୁଆଁ ବୁଲେଇବା ପାଇଁ ଇଏ ଗୋଟିଏ ଡୁପ୍ଲିକେଟ୍ ନମ୍ବର ଲଗାଯାଉଥିଲା। ଏଇଭଳି ଭାବରେ ସେମାନେ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇ ଗୋ ଚାଲାଣ କରୁଥିଲେ। ଏବଂ ସବୁଠୁ କଥା ହେଉଛି, ଇଏ ଦେଖୁଛନ୍ତି ବିଭିନ୍ନ ପ୍ରକାର ନମ୍ବର ସେମାନଙ୍କ ପାଖରେ ମହଜୁଦ ଅଛି। ଗାଡ଼ି ଚୋରି କରିବେ ମାନେ ସେମାନେ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରିଦେବେ। ଏବଂ ଯେତେବେଳେ ଇଏ ହେଉଛି ଗାଡ଼ି, ଇଏ ଗାଡ଼ିଟି ହେଉଛି ଧଳା ରଙ୍ଗର ସ୍କର୍ପିଓ ଏବଂ ଏ ଧଳା ରଙ୍ଗର ସ୍କର୍ପିଓକୁ ସେମାନେ ଏସ୍କର୍ଟରେ କରୁଥିଲେ। ଯେତେବେଳେ ସେମାନେ ଗାଈ ବେଆଇନ ଭାବରେ ଉଠାଉଥିଲେ ବିଭିନ୍ନ ଜାଗାରୁ, ସେତେବେଳେ ଏ ଗାଡ଼ିଟି ତାଙ୍କୁ ଏସ୍କର୍ଟ କରୁଥିଲା। ଆମ ସହିତ ଆଉ ଜଣେ ଗାଡ଼ି ମାଲିକ ଅଛନ୍ତି। ଜଗାବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଗାଡ଼ି ପାଇଁ ହୁଏତ ଏତେ ବଡ଼ ଗ୍ୟାଙ୍ଗ ଧରା ପଡ଼ିଲା, ଆପଣଙ୍କ ଗାଡ଼ି ଚୋରି ହେଲା, ତାପରେ ସେ ଯୋଉ ଗୋ ଚାଲାଣକାରୀ ମାନେ ଆପଣ ଗାଡ଼ିରେ ଏସ୍କର୍ଟ କରି ନେଉଥିଲେ, ଆପଣ ଗାଡ଼ିକୁ ପୋଲିସ ଅଟକେଇଲା, ସେଠି ଧରିଲା ପରେ ଗୋଟେ ବଡ଼ ପର୍ଦ୍ଦାଫାଶ ହେଲା। କେବେ ଚୋରି ହେଇଥିଲା?
ଆଜ୍ଞା, 29 ତାରିଖ ଚୋରି ହେଇଥିଲା ଆଉ ରାତି 1ଟାରେ ଚୋରି ହେଇଥିଲା, 1:30ରେ ଆଜ୍ଞା। ଆମେ ପୋଲିସକୁ ଖବର ଦେଇଥିଲୁ। ଏ 3 ଦିନ 4 ଦିନ ଭିତରେ ଆମକୁ ଗାଡ଼ି ଆଣିକି ଫୋନ୍ କଲେ କି ଗାଡ଼ି ଅଛି, ଆସ। ଆଜ୍ଞା, ଆପଣ ପୋଲିସକୁ ଧନ୍ୟବାଦ ଆଉ କମିଶନରକୁ ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। ଯଦି ଆପଣ ରାଜଧାନୀରେ ଆପଣଙ୍କର ଗାଡ଼ି ରଖୁଛନ୍ତି ଘର ବାହାରେ, ତେବେ ତଥାପି ସୁରକ୍ଷିତ ହୁଅନ୍ତୁ, କାହିଁକି ନା ରାଜଧାନୀରେ ଘୁରି ବୁଲୁଛନ୍ତି ଗାଡ଼ି ଚୋର, ଯେଉଁମାନେ କି ଟିକିଏ ସୁରକ୍ଷା ପାଇଲେ ଆପଣଙ୍କ ଘର ସାମ୍ନାରୁ ଗାଡ଼ି ଚମ୍ପଟ ମାରୁଛନ୍ତି। ତେବେ ଏଇ ଦୁଇ ଅଭିଯୁକ୍ତ ହେଉଛନ୍ତି ପିପିଲି ଅଞ୍ଚଳର, ଯେଉଁ ଦୁଇ ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଇଛି କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।